ଫାଇନାନ୍ସ କର୍ମଚାରୀଙ୍କ ଉପରେ ଆକ୍ରମଣ, ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଆହତ। ମୁଖ୍ୟମନ୍ତ୍ରୀଙ୍କ ପଞ୍ଚାୟତରେ ଫାଇନାନ୍ସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଆଉ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତିଲେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଶୁକ୍ରସାହିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ଗ୍ରାହକଙ୍କ ଘରକୁ ବାଇକ୍ ଲୋନ୍ର ବକେୟା କିସ୍ତି ଅର୍ଥ ଆଦାୟ ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ହୋଇ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକ ସଦର ଥାନା ବନେକଳା ଗ୍ରାମର ବୁବୁ ମହାନ୍ତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନୟାକୋଟ ଥାନା ଲୁହାକଳା ଗ୍ରାମର ରାମସିଂ ମୁଣ୍ଡା ଏକ ପଲସର ବାଇକ୍ ବଜାଜ ଫାଇନାନ୍ସରୁ ଲୋନ୍ରେ ଆଣିଥିଲେ। ରାମସିଂଙ୍କର ବାଇକ୍ ଚାରୋଟି କିସ୍ତି ଫେଲ୍ ଥିବାରୁ ବଜାଜ ଫାଇନାନ୍ସର କର୍ମଚାରୀ ମନୋଜ ମହାନ୍ତ ଓ ବୁବୁ ମହାନ୍ତ ଦୁହେଁ ତାଙ୍କ ଘରକୁ ଯାଇ କିସ୍ତି ଟଙ୍କା ମାଗିଥିଲେ। କିଛି ସମୟ ପରେ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ପରେ ଫାଇନାନ୍ସ କର୍ମଚାରୀ ରାମସିଂଙ୍କୁ ତାଗିଦ କରି ଫେରି ଆସିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ନିଜ ଗାଁ ଲୁହାକଳା ରଙ୍ଗମାଟିଆଠାରୁ ଏକ ବୋଲେରୋ ଗାଡ଼ିରେ ରାମସିଂ ମୁଣ୍ଡା ଓ 5ରୁ 6 ଜଣ ସାଙ୍ଗ ସହ ଆସି ଶୁକ୍ରସାହି ନିକଟରେ ବାଇକ୍ ପଛରେ ଧକ୍କା ଦେଇଥିଲେ। ଫଳରେ ବାଇକ୍ ପଛରେ ବସିଥିବା ବୁବୁ ଛିଟିକି ପଡ଼ିଥିଲେ। ପରେ 30 ମିଟର ପାଖାପାଖି ଘୋଷାଡ଼ି ନେବା ସହିତ ଦେହ ଉପରେ ବୋଲେରୋ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ବାଇକ୍ ଚଳାଉଥିବା ମନୋଜ ମହାନ୍ତ ରାସ୍ତା କଡ଼କୁ ଛିଟିକି ପଡ଼ି ଆହତ ହୋଇ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ନୟାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଆହତ ମନୋଜଙ୍କୁ ଆମ୍ବୁଲାନ୍ସରେ ବାଂଶପାଳ ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଆଡିସନାଲ ଏସ୍ପି ମନୋଜ କୁମାର ରାଉତ ପହଞ୍ଚି ତନାଘନା ଚଳାଇଥିବା ବେଳେ ରାମସିଂ ମୁଣ୍ଡାଙ୍କୁ ଥାନାରେ ଅଟକ ରଖୁଛନ୍ତି।
ମୋ ନାଁ ମନୋଜ କୁମାର ମହାନ୍ତ ଆଜ୍ଞା, ମନୋଜ କୁମାର ମହାନ୍ତ, ଘର ରାୟକଳା ଅଲେଖାପଡ଼ା।
କ'ଣ ହେଇଛି ଘଟଣା?
ଘଟଣା ଆଜ୍ଞା, କାଲି କଲେକ୍ସନରେ ଯାଇଥିଲୁ, ବାଜାଜ ଅଟୋ ଫାଇନାନ୍ସର କଲେକ୍ସନରେ ଯାଇଥିଲୁ ରାମସିଂ ମୁଣ୍ଡା ଘରକୁ। ତାର ଗାଁ ହେଲା ଲୁହାକଡ଼ା ଆଜ୍ଞା, ଲୁହାକଡ଼ା। ତ ସେଠି ଯେତେବେଳେ ଆମେ ପହଞ୍ଚିଲୁ, ତାର ଚାରିଟା ଫେଲିୟର ଚାରିଟା ଯେହେତୁ ଆମେ ଯାଇକି ପହଞ୍ଚିଲା ପରେ ତାକୁ କହିଲୁ ଯେ ଆଉ ଭାଇ, କ'ଣ ହେଲା, ପଇସା ପତ୍ର ଦେଉନାହାନ୍ତି, 4 ମାସ ହେଲାଣି, ଟିକେ ପେମେଣ୍ଟ କରନ୍ତୁ। ସେ କହିଲା ଯେ ନାଇଁ, ମୁଁ ସୋରୁମ୍ ଯାଇଥିଲି 2 ତାରିଖ ଦିନ, ଆଉ ସୋରୁମ୍ରେ ରଖିବା ପାଇଁ ମନା କଲେ। ମୁଁ ତାପରେ ସୋରୁମ୍କୁ ଫୋନ୍ କଲି, ସୋରୁମ୍ ବାଲା କହିଲେ ଯେ ନାଇଁ, ସେ ଆସି ହିଁ ନାହିଁ। ତାପରେ ମୁଁ ତାକୁ କହିଲି, କ'ଣ ପାଇଁ ଭାଇ ମିଛ କହୁଛ, ତୁମେ ତ ଆସିନ, ସୋରୁମ୍ ବାଲା ସିଧା କହୁଛନ୍ତି। ତାପରେ ସେ କହିଲା, ଆଉ ମୁଁ ଏଠି ପଇସା ଏବେ ନାହିଁ, ମୁଁ ଯାଇଥିଲି, ମାନିଲେ ମାନ ନହେଲେ ନାହିଁ। ତାପରେ ସେ ଆଉ ଦେଲେ ନାହିଁ ପଇସା। ତାପରେ ଆଉ ଆମ ସୋରୁମ୍ରେ ବି କହିଲେ କି ଆମ ରୁଲ୍ ବି ଅଛି, ଚାରିଟା ଫେଲିୟର ହେଲାଣି ମାନେ ଆପଣ ଗାଡ଼ି ଟାଣିପାରିବେ, ଗାଡ଼ି ଟାଣିପାରିବେ, ଅଥରିଟି ଅଛି। ତାକୁ କହିଲି, ତାହେଲେ ଗାଡ଼ିଟା ହେଲେ ସରେଣ୍ଡର କରିଦିଅନ୍ତୁ, ଯେବେ ପଇସା ହେବ ନେଇଯିବେ। ତ ସେ କହିଲା, ମୁଁ ଗାଡ଼ି ଦେବିନି, ପଇସା ଦେବିନି, କିଛି କରିବିନି। ନାଇଁ ଭାଇ, ସେମିତି ତ ହେବନି, ଲେଟ୍ ହେଲାଣି, ଟିକେ ଜଲ୍ଦି ପେମେଣ୍ଟ କରିଦିଅ। ତାପରେ ସେ କହିଲା, ହଁ ଆଏ, ପେମେଣ୍ଟ ନେବୁ, ଆଏ ଚାଲ, ଆମେ ପେମେଣ୍ଟ ଦେଉଛୁ, ଏଇଭଳିଆ କହିଲା। ତାପରେ ଆମେ ବାଇକ୍ରେ ସେ ବୁବୁ ସହିତ ମୁଁ ଯାଇଥିଲି, ଆମ ପୁତୁରା ଛୁଆ, ଆଉ ତା ସହିତ ଆମ ବାଇକ୍ରେ ଆଗରେ ଗଲୁ, ସେମାନେ ପଛରେ ସେ ରାମସିଂ ମୁଣ୍ଡା ବୋଲେରୋରେ 6-7 ଜଣ ତାଙ୍କର ବସିକି ଆସିଲେ। ସେତିକି ଯେତେବେଳେ ବସିକି ଆସିଲେ, ଟିକେ ଆଗକୁ ଗଲା ପରେ ଗୋଟେ ଜଙ୍ଗଲ ରାସ୍ତାରେ ସେମାନେ ଗାଡ଼ି ତାଙ୍କର ପସେଇ ଦେଲେ ବୋଲେରୋ। କିନ୍ତୁ ବୋଉ ମନା କଲା, କାକା, ଆଉ ଏବେ ସନ୍ଧ୍ୟା ହେବାକୁ ବସିଲାଣି, ଆଉ ଯିବା ନାହିଁ, ଆଉ ଦିନେ ଆସିବା ପଛେ, ଏଗୁଡ଼ା ଖାଲିଟା ହେଲେ ପିଟି ପୁଟା କରେ, ମାଲ ଫାଲ ପିଇଛନ୍ତି, ଆଉ ଚାଲ ପଳେଇବା। ତାପରେ ଆମେ ପଳେଇ ଆସିଲୁ। ପଳେଇ ଆସିକି ହାଫ୍ କିଲୋମିଟର, ନାଇଁ ନାଇଁ, 2 କିଲୋମିଟର ପାଖାପାଖି ହେଇଯିବ, ମାନେ ଗଡ଼େଇକି ପୁରା ଆସିଲେ। ଆମେ ପୁରା, ମୁଁ ଚଲାଉଥିଲି, ବୋଉ ପଛରେ ବସିଥିଲା, ବୋଲେରୋରେ ପୁରା କୁଟିଦେଲେ, ମୁଁ ସାଇଡ଼୍ରେ ପଡ଼ିଗଲି, ବୋଉ ରହିଗଲା ରୋଡ଼ ଉପରେ, ତାକୁ ମଡ଼େଇକି ତା ମୁଣ୍ଡ କେଚା କରିଦେଲା ଆଜ୍ଞା, ଆଉ ଗାଡ଼ି ଆର ସାଇଡ଼୍ରେ ପଡ଼ିଲା।
କେମିତି ମଡ଼େଇଲେ, ବ୍ୟାକ୍ କଲେ ନା?
ବ୍ୟାକ୍ ନାଇଁ ଆଜ୍ଞା, ସିଧା ଏକାଥରେ ଖଟ କଲା, ମଡ଼େଇ ଦେଇକି ପଳେଇଲେ। ମୁଁ ଚାହୁଁଛି ସେ ଦୋଷୀ ଟିକେ ଇଏ ହଉ, ଆରେଷ୍ଟ ହଉ, ଆଉ ତାର କମ୍ପନସେସନ୍ ପିଲାର ମିଳୁ, ଘର ପରିବାର ତାର, ତା ପାଇଁ ଯାହା ସାହାଯ୍ୟ ହେଇପାରିବ ତା ପାଇଁ ସେଇଟା ଦରକାର।
ମୋ ନାଁ ଆଜ୍ଞା ଭରତ କୁମାର ମହାନ୍ତ।
ଘର କୋଉଠି?
ରାୟକଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନାଇକଡ଼ା ଗାଁ।
କ'ଣ ହେଇଛି?
ଆଜ୍ଞା, ମୋ ପୁତୁରା ଯିଏ ଆକ୍ସିଡେଣ୍ଟ କରି ଯାକୁ ମାରିଦେଲେ, ସେ ମୋ ପୁତୁରା, ସେ ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରେ। ତାକୁ ଗୋଟେ ଗାଡ଼ି ସେ ବାଜାଜ ଫାଇନାନ୍ସରୁ ଗୋଟେ ବାଇକ୍ଟେ ଲୋନ୍ ନେଇଥିଲା। ଯେ ଲୋନ୍ ନେଇଥିଲା, ତାକୁ ଆଉ ଜଣେ ତା'ର ସହଯୋଗୀ ବନ୍ଧୁ, ଦୁଇ ଜଣ ସାଙ୍ଗ ହେଇକି ସେମାନେ ଫାଇନାନ୍ସ ଦାୟିତ୍ୱରେ ତାଙ୍କୁ ପ୍ରେସର ହେବାରୁ ସେମାନେ ଯାଇକି ତାକୁ କହିଲେ, ଚାରିଟା କିସ୍ତି ତ ଫେରିଗଲାଣି, ତେଣୁ ଫେଲିୟର ହେଇଥିବା କିସ୍ତି ତୁ ଦେ ବୋଲି, ଆଟଲିଷ୍ଟ ଗୋଟେ କିସ୍ତି ଦେ ବୋଲି ତାକୁ ଯେତେବେଳେ ରିକ୍ୱେଷ୍ଟ କଲେ, ସେ ମଦ ଫଦ ପିଇକି ଟେର ହେଇକି ଥିଲା। ତାପରେ ୟାଙ୍କ ଉପରେ ସେ ଆକ୍ରମଣ ଆରମ୍ଭ କଲା, ଯଦି ତୁମର ପଇସା ନେବାର ଥିଲା, ମୋତେ କାହିଁ ଆଗରୁ ଫୋନ୍ କଲୁନି? ବାରମ୍ବାର ଫୋନ୍ କଲେ ସେ ଫୋନ୍ ଉଠାଏ ନାହିଁ। ଯେତେବେଳେ ମାନେ ତା ଘରେ ପହଞ୍ଚିଛନ୍ତି, ତାଙ୍କ ଉପରେ ସେ ଆକ୍ରୋଶମୂଳକ ଭାବରେ କଥାବାର୍ତ୍ତା କଲା। ତାପରେ ବାରମ୍ବାର ଯେତେବେଳେ ସେମାନଙ୍କୁ ଧମକ ଚମକ ଦେଲା, ମାନେ ଗାଡ଼ି ବାହାରିକି ପଳେଇ ଆସିଥିଲେ। ତାପରେ କହିଲା, ଠିକ୍ ଅଛି, ମୋର ପଇସା ତ ବର୍ତ୍ତମାନ ଘରେ ଆଭେଲେବୁଲ୍ ନାହିଁ, ଆଉ ଚାଲ ରାସ୍ତାରେ, ମୁଁ ତୁମେ ଆଗରେ ବାଇକ୍ରେ ଯାଉଛ, ଆମେ ବୋଲେରୋ ନେଇକି ପଛେ ପଛେ ଯାଉଛୁ, ଆଉ ରାସ୍ତାରେ ପଇସା ଉଠେଇକି ଦେବୁ ବୋଲି କହିକି ସେ ପଛରେ ପଛରେ ଆସିଲା। ଏବଂ ଏମାନଙ୍କୁ 2 କିଲୋମିଟର କେତେ ଗଲା ପରେ ଜଙ୍ଗଲ ଭିତରେ ଦେଖିକି, ନିଛାଟିଆ ଅଞ୍ଚଳ ଦେଖିକି ତାଙ୍କୁ ପଛଆଡ଼ୁ ଗାଡ଼ିରେ ଆକ୍ସିଡେଣ୍ଟ କଲା। ଏବଂ ଆକ୍ସିଡେଣ୍ଟ କଲା ପରେ ସେ ଯେତେବେଳେ ପୁତୁରା ପଡ଼ିଗଲା ଆମର ରୋଡ଼ ଉପରେ, ତା ମୁଣ୍ଡ ଉପରେ ଗାଡ଼ି ଚଢ଼େଇଦେଲା ଏବଂ ଚଢ଼େଇ ଦେଇକି ତାକୁ ମାରିଦେଲା। ଏବଂ ଦୁଃଖ ଏତିକି ଆଜ୍ଞା, ବର୍ତ୍ତମାନ ସେ ପିଲା 6 ମାସ ତଳେ ବାହା ହେଇଥିଲା, 4 ବର୍ଷର ପୁଅ ଆମର ଅନ୍ତଃସତ୍ତ୍ୱା। ତେଣୁ ତାକୁ ଉପଯୁକ୍ତ ନ୍ୟାୟ ମିଳୁ। ଯେପର୍ଯ୍ୟନ୍ତ ଦୋଷୀକି ଧରା ନ ହେଇଛି, ତାର କ୍ଷତିପୂରଣ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ କରିବା ପାଇଁ ମୁଁ ଦେବି ନାହିଁ। ମୋତେ ଉପଯୁକ୍ତ ନ୍ୟାୟ ଦରକାର। ଯେ ପର୍ଯ୍ୟନ୍ତ ନ ମିଳିଛି, ଆମ ରାୟଗଡ଼ା ଗାଁରେ ଯଦି ସୁରକ୍ଷିତ ହେଇପାରୁନାହିଁ, ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଗାଁର ପିଲା ଯଦି ଆମେ ସୁରକ୍ଷିତ ହେଇପାରିଲୁ ନାହିଁ, ତାହେଲେ ଓଡ଼ିଶାବାସୀ କେମିତି ସୁରକ୍ଷିତ ହେବେ?
ଆକ୍ଚୁଆଲି ଗତ 6 ତାରିଖ ଦିନ ସନ୍ଧ୍ୟାରେ ଆମକୁ ଗୋଟେ ରିପୋର୍ଟ ହେଲା ଯେ ଏମିତି କିଛି ଫାଇନାନ୍ସ କମ୍ପାନୀର ଲୋକ ସେ ପାଖ ନୟାକୋଟ ଥାନା ଅଞ୍ଚଳର ଶୁକ୍ରାସାହି ଏରିଆକୁ ସେମାନେ ଯାଇଥିଲେ, ତାଙ୍କର କିଛି କଲେକ୍ସନ୍ କରିବା ପାଇଁ ରହିଯାଇଥିଲା, କିସ୍ତି କଲେକ୍ସନ୍ କରିବା ପାଇଁ। ତାପରେ କିଛି ଗୋଟେ ଅଭାବନୀୟ ଘଟଣା ହେଲା ଯେ ଏମିତି ଗାଡ଼ି ଚଢ଼େଇକି ମାରିଦେବାର ଜଷ୍ଟ ଗୋଟେ ଅଭିଯୋଗ ହେଇଥିଲା ସେଦିନ। ତାପରେ ଗତକାଲି ସେମାନେ ଲିଖିତ ଭାବରେ ଥାନାରେ ଅଭିଯୋଗ କରିଥିଲେ। ସେଥିରେ ଯେଉଁ ତଦନ୍ତ ହେଲା, ସେଥିରେ ଜଣାପଡ଼ିଲା ଯେ ମନୋଜ ମହାନ୍ତ ବୋଲି ବାଜାଜ ଫାଇନାନ୍ସ କମ୍ପାନୀର ଜଣେ ତାଙ୍କର କଲେକ୍ସନ୍ ଏଜେଣ୍ଟ। ଆକ୍ଚୁଆଲି ସେଟା ବାଜାଜ ଫାଇନାନ୍ସ କମ୍ପାନୀ ଗୋଟେ ଥାର୍ଡ଼ ପାର୍ଟି କଲେକ୍ସନ୍ ଏଜେନ୍ସି ହିସାବରେ ଦେଇଛୁ, ଶ୍ରୀ ସାଇ ଏଜେନ୍ସି, ଯାଜପୁର ରୋଡ଼ର। ସିଏ ଯାଇଥିଲେ ଏବଂ ତାଙ୍କ ସହିତ ଆମର ଡିସିଜ୍ଡ ଯେ ତାରିଣୀ ପ୍ରସାଦ ମହାନ୍ତ, ସେ ତାଙ୍କ ସହିତ ଯାଇଥିଲେ। ତାଙ୍କର ଚିହ୍ନା ପରିଚୟ ଲୋକ ହିସାବରେ ସେ କଲେକ୍ସନ୍ ପାଇଁ ଯାଇଥିଲେ। ସେମାନେ ସେ କାଦକଳା ପାଖ ଗାଁକୁ ଯାଇଥିଲେ, ଯେଉଁଟା ଶୁକ୍ରାସାହି ବୋଲି କହୁଛନ୍ତି, ସେଇଠିକି ଯାଇଥିଲେ। ସେଠି ରାମସିଂ ମୁଣ୍ଡା, ସେ ଗୋଟେ ବାଜାଜ ପଲସର 2022ରୁ ତାଙ୍କ ପାଖରୁ ଲୋନ୍ ନେଇଥିଲା। ସେଠି ଆଉ 7ଟା କିସ୍ତି ତାର ଫେଲ୍ ଥିଲା। ଏମାନେ ସେଇ କଲେକ୍ସନ୍ ପାଇଁ ଯାଇଥିଲେ। ସେ ବେଳେବେଳେ କ'ଣ ହୁଏ କି ଯଦି କିଛି ବେଶୀ କିସ୍ତି ବାକି ରହିଯାଏ, ଏମାନେ ବି ନିଜ ଆଡ଼ୁ ପେମେଣ୍ଟ କରିଦିଅନ୍ତି ଏବଂ ପରେ କଲେକ୍ସନ୍ କରନ୍ତି। ତେଣୁ ସେଇ ହିସାବରେ ଆମେ 31/12 ଗୋଟେ କିସ୍ତି ରାମସିଂ ମୁଣ୍ଡା ତରଫରୁ ତାଙ୍କର ପେମେଣ୍ଟ କରିଦେଇଥିଲେ। ସେ କଲେକ୍ସନ୍ ପାଇଁ ଗଲାରେ ତ ରାମସିଂ ମୁଣ୍ଡା ପ୍ରଥମେ ଦେବା ପାଇଁ ରାଜି ନଥିଲା। ଯାହା ହଉ, ପଛରେ ସେ କହିଲା, ଠିକ୍ ଅଛି, ମୁଁ ଦେବି, ଆଗରେ ଗୋଟେ ଜନସେବା କେନ୍ଦ୍ର ଅଛି ଆମର କାଦକଳାରେ, ସେଇଠିକି ଚାଲ, ସେଇଠି ଦେବି ବୋଲି କହିବାରେ ଏମାନେ ଆଗରେ ମୋଟରସାଇକେଲ ଆସିଲେ, ପଛରେ ରାମସିଂ ମୁଣ୍ଡା ଆସିଲା ତାଙ୍କୁ ଫଲୋ କରିକି। ରାସ୍ତାରେ ତାର ଯେଉଁ ରାମସିଂ ମୁଣ୍ଡା ଗୋଟେ ନିଜ ତାର ବୋଲେରୋ ଅଛି, ବୋଲେରୋ ଗାଡ଼ିରେ ଏମାନଙ୍କୁ ଧକ୍କା ଦେଇଥିଲା। ସେ ଧକ୍କା ଦେବା ଫଳରେ ଯେଉଁ ଚଲାଉଥିଲା ମନୋଜ ମହାନ୍ତ, ସିଏ କିଛି ଦୂର ଛିଟିକି ପଡ଼ିଲା। ମନୋଜ ମହାନ୍ତର ଇଞ୍ଜୁରି ହେଇଛି ବେଶୀ, କିନ୍ତୁ ସେ ସେଭ୍ ହେଇଯାଇଛନ୍ତି ଏବଂ ତାଙ୍କ ସହିତ ପଛରେ ଯେଉଁ ପିଲିୟନ ରାଇଡର ଥିଲେ ତାରିଣୀ ପ୍ରସାଦ ମହାନ୍ତ, ସିଏ ସିଭିୟରଲି ଇଞ୍ଜୁର୍ଡ ହେଲେ ଏବଂ ହସ୍ପିଟାଲ ନେଇ ଆସିବା ଭିତରେ ସେ ସେଇଠି ହସ୍ପିଟାଲରେ, ଆମର ବାଁସପାଳ ହସ୍ପିଟାଲ ଡେଥ୍ ଡିକ୍ଲେୟାର କରାହେଲା। ତାପରେ ଆମର ଯେଉଁ ନୟାକୋଟ ଥାନାରେ 4/2025 ଗୋଟେ ମର୍ଡ଼ର ଏବଂ ଆଟେମ୍ପ୍ଟ ଟୁ ମର୍ଡ଼ର ଦଫାରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି। ସେଥିରେ ଯେଉଁ ଆମର ଅଭିଯୁକ୍ତ ରାମସିଂ ମୁଣ୍ଡା ଆରେଷ୍ଟ ହେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ଫାଇନାଲ ଆଜି ସରିଲା ପରେ ଆମେ ତାଙ୍କୁ ଗିରଫ କରିବୁ।
କେନ୍ଦୁଝର ଜିଲ୍ଲା ବାଂଶପାଳରୁ ଡଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।